ଅଗ୍ନିକାଣ୍ଡ ଘଟି 40 ପରିବାରର 60ରୁ ଅଧିକ ବଖରା ପାଉଁଶ। ସୋରଡ଼ା ଥାନା ଗୋଛା ପଞ୍ଚାୟତର ବଡ଼ଗୋଛା ଗାଁରେ ଏଭଳି ଅଗ୍ନିକାଣ୍ଡ ଘଟିଛି। ନିଆଁ କିପରି ଲାଗିଲା ଜଣାନାହିଁ। ଏତେ ମାତ୍ରାରେ ନିଆଁ ଲାଗିଥିଲା ଯେ ଘରର ସବୁ ଆସବାବପତ୍ର ପୋଡ଼ି ପାଉଁଶ ହୋଇଛି। ଘରୁ କିଛି ଜିନିଷ ଲୋକମାନେ କାଢ଼ି ନେଇ ନାହାନ୍ତି ଏବଂ 2 ଘଣ୍ଟାର ପରିଶ୍ରମ ପରେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଛି। ତ ପାଖାପାଖି 2 ଘଣ୍ଟା ଜଳିଥିଲା ଏସବୁ ଘର। 60 ବଖରା ଘର ଜଳିଗଲା। 40 ପରିବାରର 60ରୁ ଅଧିକ ବଖରା ପୋଡ଼ି ପାଉଁଶ ହୋଇଛି। ଘରର ସବୁ ଜିନିଷପତ୍ର, ଆସବାବପତ୍ର ପୋଡ଼ି ପାଉଁଶ ହୋଇଛି ଏବଂ ଅଗ୍ନିଶମ ବାହିନୀ ନିଆଁକୁ ମଧ୍ୟ ଆୟତ୍ତ କରିଛି।
ଲାଗିଲା, କୁଆଡୁ ଆସିଲା ନିଆଁ ଆମେ ଆଉ କେମିତି ଜାଣିବୁ? ଆମେ ତ ଖରା ମାସ ଖାଇ ଯୋଡ଼େ ଆମେ ଘରେ ବସିଥିଲୁ, ଶୋଇଥିଲୁ। ଆମେ କୋଉଟା କିଛି ଜାଣିନୁ। ଆମେ ଖରା ମାସ ତ ଶୋଇ ପଡିଥିଲୁ। ନିଆଁ ବାହାରିଲା, ନିଆଁ ବାହାରିଲା ଯେତେବେଳେ ଗୁରାଳି ପାଟି ହେଲା, ସେତେବେଳେ ଦାଣ୍ଡକୁ ବାହାରିଲୁ। ବାହାରିଲା ବେଳକୁ କିଛି ନାହିଁ, ସବୁ ପଡିଯାଇଛି। 70-80 ଘର ହବ, ଆଉ କିଏ ଗଣି ପାରୁଛି ଏବେ। ଛାଇ ପଡିଯାଇଛି ସବୁ। ଆଉ ସାମାନ ବୋଇଲେ ସବୁ ଝିଅ ମାନଙ୍କ ପାଇଁ ସାମାନ କରିଥିଲୁ, ସବୁ ପଡିଲା। ଘରର ଧାନ ଚାଉଳ ସବୁ ପେଢି ପୁଟୁକା ସବୁ ଖଦି ପଟା ସବୁ ପଡିଲା। ଏବେ ଆମେ ଯୋଉ ଗୋଟେ ବସ୍ତ୍ର ପିନ୍ଧିଛୁ, ସେ ବସ୍ତ୍ରଟା ଆମର ଅଛି। କିଛି କାଢି ପାରିବୁ କେନ? ଆମେ ଖାଇକି ତ ମୁଠାଟି ଶୋଇଛୁ। ନିଆଁ ଏପଟର ନିଆଁ ସେପଟେ ପଳେଇଲା, ସେପଟର ନିଆଁ ଏପଟେ ପଳେଇଲା। ଆଉ ଘର ଭିତରେ କେମିତି ପଶିବୁ? ଜୀବନକୁ ଭୟ କଲୁ, ଜିନିଷ କାଢି ପାରିଲୁ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ସୋରଡ଼ାରୁ ଆମ ରିପୋର୍ଟର ସଞ୍ଜୀବ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ସଞ୍ଜୀବ, ନିଆଁ କେମିତି ଲାଗିଲା, ପ୍ରାଥମିକ ତଦନ୍ତରୁ କ'ଣ ସ୍ପଷ୍ଟ ହେଉଛି? ବର୍ତ୍ତମାନ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇଛି, ଯାହା ସୂଚନା ଆସୁଛି?
ହଁ ଦୀପ୍ତି, ଦେଖନ୍ତୁ, ଭୟାବହ ଅଗ୍ନିକାଣ୍ଡ ଯାହାକି 30 ପରିବାରର 60 ବଖରା ପୋଡ଼ି ପାଉଁଶ ହେଇଯାଇଛି। ଏହା ଘଟିଛି ଗୋଛା ପଞ୍ଚାୟତର ବଡ଼ଗୋଛା ଗ୍ରାମରେ, ଯୋଉଟାକି ହରିଜନମାନେ ସେଠାରେ ବାସ କରନ୍ତି। 200ରୁ ଅଧିକ ପରିବାର, 30ଟି ପରିବାର ଘରେ ନିଆଁ ଲାଗିଯାଇଛି। ଅତର୍କିତ ଭାବରେ 12ଟା 10 ଟୁ 15 ଭିତରେ ନିଆଁ ଲାଗିଯାଇଥିଲା, ଯାହାଫଳରେ କି ହୁତୁ ହୁତୁ ହେଇ ନିଆଁ ଯାଇଥିଲା। ଯେହେତୁ ଏବେ ବର୍ତ୍ତମାନ ଖରା ସମୟ ହେଇଛି, ଯାହାଫଳରେ କି ଚାଳ ଛପର ଘର ସେଗୁଡ଼ିକରେ ନିଆଁ ଲାଗିଗଲା। ନିଆଁ ଏତେ ମାତ୍ରାରେ ବ୍ୟାପିଥିଲା ଯେ ଦମକଳ ବାହିନୀ ପହଞ୍ଚିବା ପୂର୍ବରୁ ପ୍ରାୟ 60 ବଖରା ପୋଡ଼ି ପାଉଁଶ ହେଇଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ନିଆଁକୁ ଲିଭେଇବାରେ ଫାୟାର ଦମକଳ ବାହିନୀ ନିୟୋଜିତ ରହିଛନ୍ତି। ଏଠାରେ ସୋରଡ଼ା ତହସିଲଦାର ମଧ୍ୟ ପହଞ୍ଚିଛନ୍ତି ଏବଂ ସମସ୍ତ କର୍ମଚାରୀମାନେ ଅଛନ୍ତି ଏବଂ ନିଆଁକୁ ଆୟତ୍ତ କରିଛନ୍ତି। ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ବୁଝୁଛନ୍ତି। ଲୋକମାନେ କିଛି ଘରୁ ବାହାର କରିପାରୁନାହାନ୍ତି। ଆମ ପାଖରେ ସୋରଡ଼ା ତହସିଲଦାର ଅଛନ୍ତି, ତାଙ୍କୁ ପଚାରିଦେବା କ'ଣ ବର୍ତ୍ତମାନ କ୍ଷୟକ୍ଷତି କ'ଣ ହେଇଛି, ଲୋକମାନଙ୍କଠୁ କ'ଣ ସହଯୋଗ ପାଇପାରିବେ। ସାର୍, କଳିଙ୍ଗ ଟିଭି ସ୍ୱାଗତ କରୁଛି। କ'ଣ ଲୋକମାନେ ପାଇପାରିବେ, ମାନେ ଯୋଉ ପ୍ରକାର ଭୟାବହ ଅଗ୍ନିକାଣ୍ଡ ଘଟିଛି?
ନିହାତି ଗୋଟେ ବଡ଼ ଦୁଃଖଦ ଘଟଣା ଆଜି ଘଟିଛି। ମୁଁ ତ ଏବେ ଆସିକି ଦେଖୁଥିଲି, ପାଖାପାଖି 20ରୁ 25 ଘର ପୋଡ଼ିଯାଇଛି। ଏବେ ତାର କ୍ଷୟକ୍ଷତିର ଆକଳନ ଚାଲିଛି। RI ଏବଂ ଯାହା ସବୁ ଫିଲ୍ଡ ଷ୍ଟାଫ୍, ସେଇଟା ସବୁ କ୍ଷୟକ୍ଷତିର ଆକଳନ ପ୍ଲସ୍ କେତେ ପରିବାର କ୍ଷତିଗ୍ରସ୍ତ ହେଇଛନ୍ତି ତାର ଆକଳନ ଚାଲିଛି ଏବଂ ଆକଳନ ପରେ ଯାହା ସରକାରଙ୍କ ନିୟମାବଳୀ ଅନୁସାରେ ତାଙ୍କୁ ଆସିଷ୍ଟାନ୍ସ ଦିଆହେବା କଥା ସେଇଟା ଦିଆଯିବ। ଏବେ ଆମର ପଲିଥିନ୍ ସିଟ୍ସ ତାଙ୍କ ପାଇଁ ନେଇକି ଆସିଛୁ, ଯେଉଁଟାକି ଡିଷ୍ଟ୍ରିବ୍ୟୁଟ୍ କରିବୁ, ପାଲଟା ଯେଉଁଟା ଡିଷ୍ଟ୍ରିବ୍ୟୁଟ୍ କରାହେଉଛି। ତାପରେ ଆମର ଲୋକାଲ ଯେଉଁ ଅଛନ୍ତି ଆମର ସରପଞ୍ଚ ଏବଂ ସେମାନେ ବି ତାଙ୍କ ପାଇଁ ଖାଇବା ପାଇଁ ଆଉ ରହିବା ପାଇଁ ବ୍ୟବସ୍ଥା କରିଛନ୍ତି। ଗୋଟେ ସ୍କୁଲ ଘର ଅଛି, ତ ସେଇଠି ତାଙ୍କୁ ଏବେ କିଛି ଦିନ ରହିବା ପାଇଁ, ଯେହେତୁ ପ୍ରାୟ କମ୍ପ୍ଲିଟ ନଷ୍ଟ ହେଇଯାଇଛି ତାଙ୍କ ରୁଫ୍ ଗୁଡ଼ାକ, ତ ତାଙ୍କୁ ସେଠି ରହିବା ପାଇଁ ବ୍ୟବସ୍ଥା କରାଯିବ ବୋଲି ତାଙ୍କ ସାଙ୍ଗରେ ଡିସ୍କସ୍ କରିଛି।
ସବୁ ପ୍ରକାର ସହଯୋଗ କରିବା ପାଇଁ ବୋଲି ତହସିଲଦାର ଆମକୁ କହିଛନ୍ତି ଏବଂ ଗ୍ରାମବାସୀକି ଆଶ୍ୱାସନା ଦେଇଛନ୍ତି। ଆମ ପାଖରେ କିଛି ଗ୍ରାମବାସୀ ଅଛନ୍ତି, ସେମାନଙ୍କୁ ପଚାରି ବୁଝିବା ତାଙ୍କର ହଠାତ୍ ନିଆଁ ଲାଗିଯାଇଛି, କେମିତି କ୍ଷତି ହେଲା। କ'ଣ ମା କହିବେ, ହଠାତ୍ ନିଆଁ ଲାଗିଗଲା, କେମିତି କ୍ଷତି ହେଇଗଲା?
ଗୋଟେ 2 ମିନିଟ ଭିତରେ ନିଆଁ ଲାଗିଲା, ଏପଟେ ସେପଟେ ସବୁ କିଛି ଜଳିଗଲା। ଘରେ ଯାହା ବି ବର୍ଷକର ସବୁ ଖାଇବା ଥିଲା, ସବୁ କିଛି ନିଆଁ ଜଳିଗଲା। ଆଉ ଘରୁ କିଛି କାଢା ହେଇନି, ସାମାନ ପତ୍ର ସବୁ କିଛି ଜଳି ଯାଇଛି, ପଟା ପତ୍ର ସବୁ କିଛି। 70 ସେ 50ରୁ 60 ଘର ପୋଡି ଯାଇଛି।
ହେଲେ ବର୍ତ୍ତମାନ ଖାଇବ କ'ଣ, ରହିବ କ'ଣ, କେମିତି? ବର୍ଷା କାଳବୈଶାଖୀ ଆସୁଛି, କେମିତି ରହିବ ଏଠାରେ?
ଯାହା ବି ତମେ କିଛି ହେଲ୍ପ କରିବ, ଆଉ କିଛି ତ ନାହିଁ। ଯାହାକି ଆମେ ପିନ୍ଧିକି ରହିଛୁ ସେଇ ଗୋଟେ ହିଁ ଅଛି, ଆଉ କିଛି ନାହିଁ ଆମ ପାଖରେ ବସ୍ତ୍ର।
ଶୁଣୁଥିଲେ ଦୀପ୍ତି, ଆଉ ଜଣେ ମହିଳା ଆମ ପାଖରେ ଅଛନ୍ତି, ସିଏ ମଧ୍ୟ
ବିଲକୁଲ, ପ୍ରତିକ୍ରିୟା ଯାହା ଆପଣ ନେଉଥିଲେ ସଞ୍ଜୀବ, ଇଏ ବର୍ତ୍ତମାନ ପୋଡ଼ି ପାଉଁଶ ହୋଇଯାଇଛି। ନିଆଁ କିପରି ଲାଗିଲା ପ୍ରକୃତ କାରଣ ଯଦିଓ ଜଣାପଡ଼ି ନାହିଁ, କିନ୍ତୁ 60ରୁ ଅଧିକ ବଖରା ପୋଡ଼ି ପାଉଁଶ ହୋଇଛି, ଯାହା ବର୍ତ୍ତମାନ ସୂଚନା ଆସୁଛି। ଧନ୍ୟବାଦ ସଞ୍ଜୀବ ପଟ୍ଟନାୟକ, ସୋରଡ଼ାରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।